ଯେଉଁମାନେ ସତରେ ଭଲ ପାଆନ୍ତି, ସେମାନେ ସବୁବେଳେ ଲୁଚି ଲୁଚି କାନ୍ଦନ୍ତି। ମୁଁ ବୁଝିପାରୁନି ଯେ ମୋ ଆଖି ଲୁହ ସହ ତୋର ସମ୍ପର୍କ କ'ଣ? ତୁ ଏତେ ଦୂରରେ ଅଛୁ, ତଥାପି ତୋ କଥା ମନେ ପଡ଼ିଲେ ଆପେ ଆପେ ଲୁହ ବହିଯାଏ କାହିଁକି? ଆଶା କରିବା ଭୁଲ ନୁହେଁ, ଭୁଲ ମଣିଷଠାରୁ ଆଶା କରିବା ସବୁଠାରୁ ବଡ଼ ଭୁଲ। ଜୀବନରେ କିଛି କିଛି ପ୍ରଶ୍ନ ଥାଏ, ଯାହାର ଉତ୍ତର କେବେ ବି ମିଳେନା। କିଛି କିଛି ଭୁଲ ଥାଏ, ଯାହା ସୁଧାରି ହୁଏନା। ଆଉ କିଛି କିଛି କଷ୍ଟ ଥାଏ, ଯାହା କାହାକୁ କହି ହୁଏନା। ଯଦି ଦୁଇ ଜଣଙ୍କ ଭିତରେ ଝଗଡ଼ା ନ ହୁଏ, ତେବେ ବୁଝିଯାଅ ସମ୍ପର୍କ ହୃଦୟରୁ ନୁହେଁ, ଦିମାଗରେ ଚାଲିଛି। ସମ୍ପର୍କ ତାହା ନୁହେଁ ଯେଉଁଥିରେ ଆଟିଟ୍ୟୁଡ୍ ଆଉ ଇଗୋ ଥାଏ। ସମ୍ପର୍କ ତ ସେଇଟା ଯେଉଁଥିରେ ଜଣେ ରାଗିବାରେ ଏକ୍ସପର୍ଟ ଥାଏ ଆଉ ଜଣେ ମନେଇବାରେ ପରଫେକ୍ଟ ଥାଏ। ବେଳେବେଳେ କିଛି ଲୋକଙ୍କ ସାଥ ଛାଡ଼ିବାକୁ ପଡ଼େ, ଗର୍ବ ପାଇଁ ନୁହେଁ, ତା ଇଜ୍ଜତ ପାଇଁ। ଧନ ଥିବା ମଣିଷ କେବେ କଷ୍ଟ ଅନୁଭବ କରିପାରେନି, ସେମିତି ସ୍ୱାର୍ଥ ଥିବା ମଣିଷ କେବେ ସମ୍ପର୍କ ବୁଝିପାରେନି। ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ଲାଗେ, ଯେତେବେଳେ ଆମେ ଆମ ପ୍ରିୟ ମଣିଷ ସହ କଥା ହେବାକୁ ଚାହୁଁ, କିନ୍ତୁ ସେ ଆମକୁ ଇଗ୍ନୋର କରେ। କାହା ବିଷୟରେ କେହି କିଛି କହିଲେ ଚଟ୍ କରି ବିଶ୍ୱାସ କରିବେ ନାହିଁ, କାରଣ କିଛି ଲୋକ ଅଛନ୍ତି ଯେଉଁମାନେ ଭଲ ସମ୍ପର୍କକୁ ଖରାପ କରିଦିଅନ୍ତି ଏପଟେ ସେପଟେ କଥା କହି। ବେଳେବେଳେ ସେଇ ମଣିଷ ଅଧିକ କନ୍ଦେଇ ଦିଅନ୍ତି, ଯାହାର ଖୁସି ପାଇଁ ଆମେ କିଛି ବି କରିବାକୁ ରାଜି ଥାଉ। ମନେ ରଖନ୍ତୁ, ବିଶ୍ୱାସ ଏକ କାଚ ଗ୍ଲାସ୍ ପରି, ଥରେ ଭାଙ୍ଗିଗଲେ ଆଉ କେବେ ହେଲେ ପୂର୍ବ ଭଳି ହୋଇନଥାଏ। କେବେ କେବେ ନିଜର କଥା କହିବାର ଶୈଳୀକୁ ତ ବଦଳାଇ ଦେଖ, କିଏ ତୁମକୁ କେତେ ଭଲ ପାଏ ଆପେ ଆପେ ଜାଣିପାରିବ। ନିଜ ଲୋକ ଯେବେ ହୃଦୟରୁ କାନ୍ଦିବା ଶିଖେଇଦେଲେ, ମୁଁ ମନକୁ ମନ ହସିବା ଶିଖିଲି। ଆଜି ନିଜ ଲୋକ ବି ଆଶ୍ଚର୍ଯ୍ୟ ହୁଅନ୍ତି, ମୁଁ କଷ୍ଟରେ ଥାଇ ବି କେମିତି ଖୁସି ହେଲି। ସତରେ ପ୍ରେମ କରୁଥିବା ମଣିଷ ଅଧିକ କହି ହୁଅନ୍ତି ନାହିଁ, କିନ୍ତୁ ପ୍ରେମ ପାଇଁ ଅଧିକ ଚିନ୍ତା କରିଥାନ୍ତି। ଦେଖେଇ ହୁଅନ୍ତି ନାହିଁ, କିନ୍ତୁ ପ୍ରେମ ପାଇଁ ବହୁତ ବ୍ୟସ୍ତ ହୋଇଥାନ୍ତି। ଜୀବନରେ ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ନିଜେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। ଟଙ୍କା ଥିଲେ ସମସ୍ତେ ଆପଣାର ହେବାକୁ ଚାହାନ୍ତି, ଆଉ ଟଙ୍କା ନଥିଲେ ଆପଣାର ମଣିଷ ପରିଚୟ ଦେବାକୁ ଲଜ୍ଜା ପାଆନ୍ତି। ତୁମେ ଆଗରୁ କାହାକୁ ଭଲ ପାଇଛ କି ନାହିଁ, ଏହି ପ୍ରଶ୍ନ ନିଶ୍ଚୟ ସିଏ ପଚାରିବ ଯିଏ ତୁମକୁ ମିଛ ପ୍ରେମ କରିବ।